ଭାଇ, ମୁଁ ପଚାରୁଛି, କଣ ହେଇଛି?
ତୋ ଦାଦାଙ୍କର ଭୟଙ୍କର ଆକ୍ସିଡେଣ୍ଟ ହେଇଛି।
ଭାଇ, ମତେ ବାପାଙ୍କ ପାଖକୁ ନେଇ ଚାଲ ଭାଇ, ମତେ ବାପାଙ୍କ ପାଖକୁ ନେଇ ଚାଲ।
ଖୁଡ଼ି।
ମା ମନ୍ଦିରରୁ ଆସିଲେ ଯିବ, ଚାଲ ଭାଇ। ଏ ଭାଇ, ତୁ ପରା କହୁଥିଲୁ ବାପାଙ୍କର ଆକ୍ସିଡେଣ୍ଟ ହେଇଛି ବୋଲି, ହେଲେ ବାପା କୁଆଡ଼େ ଗଲେ? ଭାଇ, ବାପା କୁଆଡ଼େ ଗଲେ?
ଏ ରାଧା, ତୁ କଣ କିଛି ଦେଖିପାରୁନୁ?
ମାନେ?
ହଁ ରାଧା, ଆମ ଦାଦା ଆଉ ନାହାନ୍ତି।
ଏ ଭାଇ, ଭାଇ, ବାପା ବଞ୍ଚିଛନ୍ତି। ବାପାଙ୍କର ନିଶ୍ୱାସ ଚାଲୁଛି ଭାଇ, ବାପା ବଞ୍ଚିଛନ୍ତି। ଛାଡ଼ କହୁଛି। କିଏ ତୁମେ? ମୋ ହାତ ଛାଡ଼ କହୁଛି।
ଏ କାଇଁ ଛାଡ଼ ଛାଡ଼ ହଉଛୁ? ଶଳା ହ୍ୟାଣ୍ଡସମ୍ ଟଙ୍କାଟା ତୋ ପାଇଁ ଧଳା କପଡ଼ା ଘୋଡ଼େଇ ସବୁ ହେଇସାରିଲାଣି, ଖାଲି ସଦାବେଳେ ଛାଡ଼ ଛାଡ଼।
ଭାଇ, ତୁ ମତେ ଏଠି କାହିଁକି ନେଇ ଆସିଲୁ? ଭାଇ, ତୁ ମତେ ମିଛ କାହିଁକି କହିଲୁ? କାହିଁକି କରିଥିଲୁ?
ଏଟା ତ ଟ୍ରେଲର ଥିଲା, ହେଲେ ପୁରା ସିନେମାଟା ଏବେ ବାକି ଅଛି।
ମାନେ?
ଆମ ଦାଦାଙ୍କର ଆକ୍ସିଡେଣ୍ଟ କଥାଟା ସମ୍ପୂର୍ଣ୍ଣ ମିଛ।
ହେଲେ କିନ୍ତୁ ଛୋଟିଆ ଆକ୍ସିଡେଣ୍ଟ ହବ, ଆଉ ସେଇଟା ସତ।
ଭଲସେ ଷ୍ଟାର୍ଟ କରନ୍ତୁ।
କଣ ହବ? ଆକ୍ସିଡେଣ୍ଟ ହବ? ହେଲେ ଭାଇ, ତୁ ମତେ ମିଛ କହିଲୁ କାହିଁକି? ମତେ ମିଛ କହିବା କଣ ଦରକାର ଥିଲା ଭାଇ?
ମିଛ ନ କହିଥିଲେ ତୁ କଣ ଏଠିକି ଆସିଥାନ୍ତୁ?
ମାନେ, ଏଠିକି ଆସିବା ମୋର କଣ ଦରକାର ଥିଲା ଭାଇ?
ମୋର କିନ୍ତୁ ଦରକାର ଥିଲା। ସାତ ତାଳ ମାଟି, ନଅ ତାଳ ପଙ୍କ, ତା ଭିତରେ ଥିବା ସୁନା ଫରୁଆର କଳା ଫରତୁ ତତେ ନିଜର କରିଦେଲା ପରେ ଏ ସୁନା ଟଙ୍କା ସବୁ ମୋର ହେଇଯିବ। ଆ ରାଧା, ଅଧ ଘଣ୍ଟା ପାଇଁ କେବଳ ମୋର ହେଇଯା। ଆ ରାଧା, ମୋର ହେଇଯା।
କଣ କହୁଛୁ?
ତୁ ମୋର ନିହାତି ଦରକାର, ବାସ୍ ଗୋଟିଏ ଥର। ତୁ ମୋର ନିହାତି ଦରକାର, ବାସ୍ ଗୋଟିଏ ଥର। ତୁ ମତେ ମାଡ଼ ମାର, ତୁ ମତେ ଛୁରୀ ମାର, ତଥାପି ତୁ ମୋର ଦରକାର, ବାସ୍ ଗୋଟିଏ ଥର।
ତୁ ଏଠି ଚୁପଚାପ ହେଇକି ଠିଆ ହେଇଛୁ କାହିଁକି? ସେ ରାକ୍ଷସଟା ତୋ ଭଉଣୀକୁ ଟଣା ଓଟରା କରୁଛି, ହେଲେ ତୁ ଚୁପଚାପ ହେଇକି ଠିଆ ହେଇକି ଦେଖୁଛୁ କଣ?
ଉପଭୋଗ କରୁଛେ। ଅତୀତର କନଭାସରେ ବର୍ତ୍ତମାନର ଚିତ୍ରକୁ ପ୍ରତିଛବିର ଚିତ୍ର ଦେଇ ଦେଖାଉଛି। ପ୍ରତିଛବିର କଲର ପେଣ୍ଟଟା କେତେ ଆଟ୍ରାକ୍ଟିଭ।
ଏ ତପନ, ଆରେ ତୁ ତ ମୋବାଇଲରେ ରାଧାର ରୋମାନ୍ସ ଫଟୋ ଗୁଡ଼ିକ ଟିକେ ଉଠେଇ ଦେ।
ରେ।
ଏ ରାଧା, ଆରେ ତୋ ଦେହରେ ମୋ ଦେହଟା ବାଜିଲା ପରେ ମୋ ବଡିଟା ପୁରା ଗରମ ହେଇଯାଇଛି। ହଁ ରାଧା, ମୋ ବଡିର ଟେମ୍ପରେଚରଟାକୁ ଅଧା ଅଧା କରି ଭାଗ କରିଦବା। ଆଲୋ ଆ ରାଧା, ଆଲୋ ଆ।
କୁଆଡ଼େ ଯାଉଛୁ?
ମୁଁ ଘରକୁ ଯିବି ଭାଇ।
କେକେ ଠାରୁ 20 ଲକ୍ଷ ଟଙ୍କା ଆଣିଛି।
ତତେ ଆଣି ମୋ ପାଖରେ ପହଞ୍ଚେଇ ଦବା ପାଇଁ।
କେକେର ଇଚ୍ଛା ପୂରଣ ହବ ଆଉ ମୋ ସ୍ୱପ୍ନ ସାର୍ଥକ ହବ। ଆଉ ତୁ କଳଙ୍କିନୀ ହବ।
ତୋ ଭାଇ ନା ଶତ୍ରୁ?
ଶକୁନି, ମହାଭାରତର ଶକୁନି, ରାଜା ଗାନ୍ଧାରଙ୍କର ପୁତ୍ର ଶକୁନି, ଯିଏ ଛୋଟେଇ ଛୋଟେଇ ଚାଲେ। ସେ କାହିଁକି ଛୋଟେଇ ଛୋଟେଇ ଚାଲେ ଜାଣିଛୁ?
କାହିଁକି?
ତା ପରିବାର ପ୍ରତି ହେଇଥିବା ଅନ୍ୟାୟର ପ୍ରତିଶୋଧ ଦେବା ପାଇଁ। କାଳେ ସିଏ ଭୁଲିଯିବ, ସେଇଥିପାଇଁ ତା ବାପା ତାକୁ ଗୋଡ଼ଟାକୁ ପିଟି ପିଟି ଭାଙ୍ଗି ଦେଇଥିଲା।
ହେଲେ ଭାଇ, ମୋର ଦୋଷ କଣ ଭାଇ? କି ଦୋଷ କରିଛି ମୁଁ ତୋର?
ବାପା ଖାଇଲେ ତାଳ, ପିଲାଙ୍କୁ ବୁଲାଇ କାଳ। ତୋ ବାପା, ତୋ ବାପା ମୋ ବାପା ବୋଉକୁ ଜାଳି ପୋଡ଼ି ପାଉଁଶ କରିଦେଇଥିଲେ।
ତା ମାନେ ତୋ ବାପା ଆ ବାପା ମାଙ୍କୁ ଜାଳି ପୋଡ଼ି ପାଉଁଶ କରିଦେଇଥିଲେ?
ମିଛ କହୁଛ, ମିଛ କହୁଛ ତୁ ଭାଇ।
ସତ, ସତ। ସେଦିନ ଘରଟା ହୁ ହୁ ହେଇ ଜଳୁଥାଏ, ଜଳୁଥାଏ ହୁ ହୁ ହେଇ। ଆଉ ସେ ଘର ଭିତରେ ମୋ ବାପା ମା ଥାନ୍ତି। ମୋ ବାପା ମଧ୍ୟ ରୁମଟା ବାହାର ପଟୁ ଲକ୍ ହେଇଥାଏ। ସେମାନେ ଜୋରସେ ଚିଲ୍ଲାନ୍ତି, ବିକଳ ଚିତ୍କାର କରନ୍ତି, ବଞ୍ଚାଅ, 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 ବଞ୍ଚାଅ। କେହି ଶୁଣିଲେନି, ଦବିଗଲା ତାଙ୍କ ସ୍ୱରଟା, ସେଇ ବିକଳ ଚିତ୍କାରରେ ଦବିଗଲା।
ସେ ଘର ଭିତରେ ମୁଁ ଆଉ ମୋ ମା ବି ତ ଥିଲୁ ନା?
ତୋ ବାପା, ତୋ ବାପା ଜଣ ଜଣ କରି ସମସ୍ତଙ୍କୁ ବଞ୍ଚାଇଲେ।
ସେ ଘର ଭିତରେ ତୁ ବି ତ ଥିଲୁ ନା? ମୋ ବାପା ତୋତେ ବି ତ ବଞ୍ଚେଇଥିଲେ ନା?
ଭୁଲ କଲେ, ଭୁଲ କଲେ ସିଏ। କେଇଟା ସେକେଣ୍ଡ, କେଇଟା ସେକେଣ୍ଡ ଭିତରେ ମୁଁ ସେ ଘର କବାଟକୁ ଖୋଲି ଦେଇଥିଲି, ଖୋଲି ଦେଇଥିଲି ମୁଁ।
ତା ନହେଇଥିଲେ ତୁ ଜଳି ପୋଡ଼ି ପାଉଁଶ ହେଇଯାଇଥାନ୍ତୁ।
ନା! ସିଏ ତତେ ବଞ୍ଚେଇଲେ, ମତେ ବଞ୍ଚେଇଲେ। ମୋ ବାପା ବୋଉକୁ ବଞ୍ଚେଇବାକୁ ତା ସକ୍ଷମତା ନଥିଲା। ସମସ୍ତେ କହିଲେ, ସମସ୍ତେ କହିଲେ ସେ ମରିଗଲେ। ଏ ଗୋଟାଏ ଦିନ, ଗୋଟାଏ ଦିନ ଜାଣିବାକୁ ପାଇଲି ତୋ ବାପା, ତୋ ବାପା ମୋ ବାପା ବୋଉକୁ ଜାଳି ପୋଡ଼ି ପାଉଁଶ କରିଦେଲେ।
ମିଛ, ଭୁଲ ଶୁଣିଛୁ ଭାଇ, ଏସବୁ ଭୁଲ ଶୁଣିଛୁ।
ଏବେ ଯାହା ହବ ଠିକ ହବ। କେକେ ଠାରୁ 20 ଲକ୍ଷ ଟଙ୍କା ନେଇଛେ, ତତେ ଆଣି ତା ପାଖରେ ବିକି ଦେ। ଦେ, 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 ଦେ। ମୋ ଏ କଳା ଦାଗକୁ ଦେ। ଦେ, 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 ଦେ। ମୋ ଏ ମୁହଁକୁ ଦେ, ଭଲ କରି ଆଖି ପୁରାଇକି ଦେ, ଯୋଉଥିପାଇଁ ଆଜି ମଧ୍ୟ ମୁଁ ଅନମରେ।
ଏଇଟାର ଗୋଟେ ପାଖ ଗୋରା, ଗୋଟେ ପାଖ କଳା। ଏଇଟାକୁ କିଏ ଝିଅ ଦବ? ଏଇଟା ବା କଳାଟା।
ତୁ ବାହା ହେଇ ସାଥିରେ ସୁଖ କୁଶରେ ସଂସାର କରିବୁ, ହେଲେ ମୁଁ କଣ ଅବିବାହିତ ରହିବି? ମୁଁ ମୋ କଳା ଦାଗ ନେଇ ବଞ୍ଚିଛି, ତୁ ତୋ କଳା ଭାଗ୍ୟ ନେଇ ବଞ୍ଚିବୁ।
ମୁଁ ତୋତେ ହାତ ଯୋଡୁଛି, ତୁ ମୋ ଗୋଡ଼ ଧରୁଛି ଭାଇ।
20 ଲକ୍ଷ, 20 ଲକ୍ଷ ମୋର, ଆଉ ତୁ କେକେର। ଏବେ ଏଇଠି ଯାହା ସବୁ ଘଟିଲା ତୁ ଜାଣିଲୁ, ଆଉ ଆମେ ସମସ୍ତେ ଜାଣିଲୁ। ଏ କଥା ଆଉ କେହି ଜାଣେ, ତାହେଲେ ତୋ ବାପା ବୋଉକୁ ବିଷ ଦେଇ ମାରିଦେବେ। ତପ ତରେ ତଡ଼ପାଏ, ପରେ ପ୍ରତିଶୋଧ ନିଏ, ନରେ ନଷ୍ଟ କରିଦେ।
ସପନ ସହରେ ଗୋଟେ ତୋଳିଛି ଘର, ମନ ରାଇଜରେ ପ୍ରେମ ବଣିଜ ମୋର। ତୁ ହଁ କର କି ନା କର, ତଥାପି ତୁ ମୋର। ଶଳା ଭାଇ ଭଉଣୀ ଦି ଜଣ ଦି ପେଜ ଡାଇଲଗ କହିସାରିଲେଣି, ମୁଁ ସେ କଣଟାରେ ଖୁଣ୍ଟ ପରି ଠିଆ ହେଇଛି। ମୁଁ କଣ ଖୁଣ୍ଟ କି ବେ? ଭେଳିଆ! ଯିଏ ଏଣ୍ଟ୍ରି କଲେ ସେ ଲାଇଟ୍ ଗୁଡାକ ରେଡ୍ ହେଇଯାଏ। All player silent, supply player active ହେଇଯାଅ। ଭାଇ ଭଉଣୀ ଦି ଜଣ ବହୁତ ଇମୋସନାଲ ଡାଇଲଗ ଶୁଣେଇଲଣି, ଏବେ ଅସଲ ସିନ୍ କୁ ଯିବା। ଏ ଟୋକି, ଚାଲ ଚାଲ ମୋ ସହିତ। ଏ ଟୋକି, ଚାଲ। ଏ ଟୋକି, ଚାଲ ଚାଲ କହୁଛି।
ମୁଁ କୁଆଡ଼େ ଯିବି?
ଏ ଟୋକି, ଚାଲ। ଭଲରେ ଯିବୁନି ତ ଅଧା ମରା ହେଇଯିବୁ। ଏ ଟୋକି, ଚାଲ।
ମାରିବ ପରା, ଆ ବେ, ମାର ମତେ। ବାପର ପୁଅ ହେଇଛୁ ତ ମତେ ଛୁଇଁକି ଦେଖା। କଣ କହୁଥିଲୁ ବେ? ତୁ ମତେ କଳଙ୍କିନୀ କହି ମତେ ଉପଭୋଗ କରିବା ପାଇଁ 20 ଲକ୍ଷ ଟଙ୍କା ଦେଇଛୁ। ତାହେଲେ ଆ, ମାର ମତେ, ଆବେ ମାର ମତେ।
ଆଲୋ, ତୋର କଣ ହେଲା? ଏବେ ନାଇଁ ନାଇଁ କରି ରଡି କରୁଥିଲୁ, ଏବେ କଣ ଭୀମ ରଡି ଦେଇ welcome କରୁଛୁ? ହଁ ହଁ, ଟୋକା ସେଇଭଳିଆ ଆଉ କୋଉ ଝିଅ ବିନା କଣ୍ଟ୍ରୋଲ କରି ରହିପାରିବ କହିଲୁ? ଆ ଆଲୋ ଆ।
ଏକଦମ ଚୁପ୍। ବଞ୍ଚିବାକୁ ଚାହୁଁଛୁ ତ ଏ ଜାଗା ଛାଡ଼ିକି ଚାଲିଯା, ତା ନହେଲେ ତତେ ନେବା ପାଇଁ ସ୍ୱର୍ଗ ରଥ ଆସିବ। ଦୁଶାସନ ଭୂମିକାରେ ଥିବ ତୁ, ଭୀମ ଭୂମିକାରେ ଥିବ ମୋ ରାମ।
ଆଚ୍ଛା, ତାହେଲେ ତୁ ଇଆର ସାହାଯ୍ୟରେ ଢମର ନାଗୁଣି ପାଲଟି ଗଲୁ। ଏ ଟୋକି, ଚାଲ।
ଭାଇ, କୁଆଡ଼େ ନେଇଯାଉଛ ତାକୁ?
ଏ କଥା ପଚାରିବାକୁ ତୁ କିଏ?
ମୁଁ ତାକୁ ଭଲ ପାଏ।
କାଇଁ କମେଡି କରୁଛୁ କହିଲୁ? ତୁ ଆମର ଚିକଣି ଚାକଣି ଟୋକାଟା, ଗଞ୍ଜାମର ନମ୍ବର ହିରୋ, ସେଟା ବା ବାୟାଣୀଟା।
ଭାଇ, ଭାଇ, ବିଶ୍ୱାସ କର, ବିଶ୍ୱାସ କର, ମୁଁ ତାକୁ ଭଲ ପାଏ ଆଉ ସିଏ ମଧ୍ୟ ମତେ ଭଲ ପାଏ। ଭାଇ, ତମର ଏମିତି କରିବାଟା କଣ ଠିକ ହଉଛି? ଏ ଭାଇ, ଚାଲ ଘରକୁ ଯିବା।
ଏଇ! ଶଳା 20 ଲକ୍ଷ ଟଙ୍କା ଦେଇଛି, କଣ ମାଗଣା ଛାଡ଼ିଦେବି? ଆଁ?
ଭାଇ ଦେଖ, ମୁଁ ତମକୁ ହାତ ଯୋଡୁଛି, ଦୟାକରି ତମେ ମୋ ରାଧାକୁ ଛାଡ଼ି ଦିଅ।
ଯଦି ନ ଛାଡେ?
ଏ ରାମ, ତୁ ଏ କୁକୁରଟାକୁ ହାତ ଯୋଡୁଛୁ? ତୋରି ସାମ୍ନାରେ ସେ ମତେ ଟଣା ଓଟରା କରୁଛି, ହେଲେ ତୁ ତାକୁ ହାତ ଯୋଡୁଛୁ?
ଆଲୋ, ତୁ ଟିକେ ଚୁପ୍ ରହ। ଦେଖ ଭାଇ, ରାସ୍ତାଘାଟରେ ଗୋଟେ ଝିଅକୁ ଟଣା ଓଟରା କରିବାଟା ତମର ଆଦୌ ଠିକ ହଉନି। ଯଦି ମୋ ରାଧା କିଛି ଭୁଲ କରିଛି, ସେଥିପାଇଁ ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ି ଭୁଲ ମାଗୁଛି। ଆପଣ ତାକୁ କ୍ଷମା ମାଗି ଦିଅନ୍ତୁ।
ମୋର ବି ଶେଷ ଡାଇଲଗଟା ଶୁଣ। ରାଧାକୁ ପାଇବା ପାଇଁ ମୁଁ 20 ଲକ୍ଷ ଟଙ୍କା ଦେଇଛି। ଯଦି ସେ ମତେ ଭଲରେ ଭଲରେ ନିଜର ନ କରେ, ତାହେଲେ ବାଧ୍ୟ ହୋଇ ମୁଁ ତାକୁ ବଳାତ୍କାର କରିବି।
କଣ କରିବୁ ମୋ ଝିଅର? ନା, କଣ କରିବୁ ମୋ ଝିଅର? ମୋ ଝିଅ ଦେହରେ ହାତ ଲଗେଇ ଦେଖ ତ।
ଶଳା କୁଆଡୁ କୁଆଡୁ ନମୁନା ସବୁ ଚାଲି ଆସୁଛ ବେ। ଶଳା ସିନଟାକୁ ଖାଲି ନମ୍ବେ ନମ୍ବେ କଣ ଚାଲିଛ? ଶଳା ମୁଁ ଥରୁଟିଏ କହିଲି ରାଧା ମୋର ଦରକାର।
ମୋର ତ କଲିଜା ଦରକାର।
ମୁଁ କେକେ, ନାମ ଏକ କାମ ଅନେକ। ଏ ବୁଢ଼ୀ, ଏ କେକେ ନାରୀ ଜାତିକୁ ଭଲ ପାଏ, ତାକୁ ସମ୍ମାନ କରେ, ସେଥିପାଇଁ ତତେ ଆଜି ଛାଡ଼ି ଦଉଛି। ଆଉ ତା ନ ହେଇଥିଲେ ଏଇ! ଭଲରେ କହୁଛି, ମୋ ରାଧା ପିଛା ଛାଡ଼। ତା ନହେଲେ
ଏ କାନ୍ଧରେ ଥିବା ଗାମୁଛାଟାକୁ ମୁଁ ହାତରେ ବାନ୍ଧି ଦେବି ବେ।
ତୋର ଯାହା କରିବାର କଥା କର, ହେଲେ ମୁଁ ରାଧାକୁ ଛାଡ଼ିବିନି।
ତାହେଲେ ଶୁଣ, ଆଜି ପର୍ଯ୍ୟନ୍ତ ଶୁଣିଛୁ ପ୍ରେମିକା ମାନଙ୍କ ପାଇଁ ପ୍ରେମିକ ମାନେ ଜୀବନ ଦିଅନ୍ତି। ଯଦି ଭଲରେ ଭଲରେ ମୋ ରାଧା ପିଛା ନ ଛାଡୁ, ନିଜ ଆଖିରେ ଦେଖିବୁ ପ୍ରେମିକା ମାନଙ୍କ ପାଇଁ ପ୍ରେମିକ ମାନେ କେମିତି ଜୀବନ ନିଅନ୍ତି।
ତୁ ବି ଶୁଣ, ପ୍ରେମିକ ଆଗରେ ପ୍ରେମିକା କେମିତି ରେପ୍ ହୁଅନ୍ତି। ଏ ରାମକୁ ଆଜି ତୁ ପରଶୁରାମ ସଜାଇ ଦେଲୁ ବେ।
ତୁ ମତେ କଥା ଦେଇଛୁ ନା, ମୁଁ ନ କହିଲା ଯାଏ କେବେ ବି ତୁ ସେ ଗାମୁଛା ହାତରେ ବାନ୍ଧିବୁନି।
ତୁ ବି ଶୁଣ, ପ୍ରେମିକ ଆଗରେ ପ୍ରେମିକା କେମିତି ରେପ୍ ହୁଅନ୍ତି। ଏ ରାମକୁ ଆଜି ତୁ ପରଶୁରାମ ସଜାଇ ଦେଲୁ ବେ।
ରାମ, ତୁ ମତେ କଥା ଦେଇଛୁ ନା, ମୁଁ ନ କହିଲା ଯାଏ କେବେ ବି ତୁ ସେ ଗାମୁଛା ହାତରେ ବାନ୍ଧିବୁନି।
ଛାଡ଼ିଦିଏ ଫୁଲ ବେଦୀ ସେଇ ପାଖରେ।
ଆରେ ମଣିଷ ଖାଲି ମଣିଷ ନୁହଁ ରେ, ତା ଜୀବନଠୁ ବି ତୋତେ ଅଧିକ ଭଲ ପାଏ। ମୋ ଝିଅକୁ ବଞ୍ଚେଇ ଦେ ରାମ, ତା ଇଜ୍ଜତକୁ ବଞ୍ଚେଇ ଦେ। ମୁଁ ତୋ ପାଖରେ କାନ୍ଦି ପାତି ଭିକ ମାଗୁଛି।
ଚାଲ। ମନ ଶାନ୍ତି ହେଇଗଲା ନା? ଚାଲୁନୁ, ଘରକୁ ଯିବା, ଚାଲ।
କିଏ? କିଏ ତ? କୋଉଠିକି ଡାକୁଛ ମତେ? ଅଜଣା ଅଚିହ୍ନା ଲୋକ ହେଇଥିଲେ ବି ସିଏ ବି ଏମିତି ଠିଆ ହେଇନଥାନ୍ତା ଯେମିତି ତୁ ଠିଆ ହେଇ ଦେଖୁଥିଲୁ।
ତୁ ସେମିତି କଣ କହୁଛୁ ରାଧା?
ମରିଗଲା ଏ ରାଧା, ମରିଗଲା। ତୋରି ପାଇଁ ଏ ରାଧାଟା ମରିଗଲା, ମରିଗଲା ସେ, ମରିଗଲା। ଚାଲ ସେଠୁ, ଚାଲି ଯା କହୁଛି। ଆରେ ଯା କହୁଛି।
ସତରେ ଚାଲିଯିବି? ମୁଁ ତୋର କେହି ନୁହଁ ନା? ଯଦି ମୁଁ ତୋର କେହି ନୁହଁ, ତାହେଲେ ଘରକୁ ଯିବା ବାଟଟା ତ ସେପଟେ, ତାହେଲେ ତୁ ମୋ ପାଖକୁ ଆସୁଥିଲୁ କାହିଁକି?
ଏଇ ଦେଖୁନୁ, ଯୋଉ ରାଧାଟା ବର୍ଷ ବର୍ଷ ଧରି ତା ଦେହଟାକୁ ତୋ ପାଇଁ ସାଇତି ରଖିଥିଲା, ସେ ରାକ୍ଷସଟା କେମିତି ଖଣ୍ଡିଆ ଖାବରା କରିଛି ଦେଖୁନୁ। ଲହୁ ଲୁହାଣ କରି କେମିତି ଅସନା କରିଦେଇଛି ଦେ।
ଆଲୋ ଏ ବାୟାଣୀ, ମୁଁ ତ ଦେହକୁ ଭଲ ପାଏନି, ମୁଁ ତ ମନକୁ ଭଲ ପାଏ। ହଁ, ସେ ଲୋକଟାର ତୋ ଦେହ ଦରକାର ଥିଲା, ସେଥିପାଇଁ ତୋ ଦେହ ଉପରେ ଅଧିକାର ସାବ୍ୟସ୍ତ କରି ଚାଲିଗଲା। ମୋର କେବଳ ତୋ ମନ ଦରକାର ଲୋ ବାୟାଣୀ, କେବଳ ତୋ ମନ ଦରକାର। ଆଉ ତୋ ମନ ଉପରେ ଅଧିକାର ଏ ରାମ ଛଡା ଆଉ କାହାରି ବି ନାହିଁ।
ମରିଗଲା ଏ ରାଧା, ମରିଗଲା ଏ ରାଧା, ମରିଗଲା।
ଏ ବାୟାଣୀ, ପ୍ରେମିକ ତାକୁ କୁହାଯାଏନି ଯେ ପ୍ରେମିକା ଗଭାର ଗଜରାକୁ ଅସନା କରିଦିଏ। ପ୍ରେମିକ ତାକୁ କୁହାଯାଏନି ଯିଏ ବିନା ରଙ୍ଗରେ ପ୍ରେମିକା ଓଠର ଓଠକୁ ଲାଲ କରିଦିଏ। ପ୍ରେମିକ ତାକୁ କୁହାଯାଏ ଯେ ପ୍ରେମିକା ଆଖିର ଗଜରାକୁ ତା ଗାଲକୁ ବୋହି ଯିବାକୁ ଦିଏନି। ଆଲୋ ଏ ବାୟାଣୀ, ମୁଁ ତୋ ଚାହାଣୀକୁ ଭଲ ପାଏ, ତୋ ହସକୁ ଭଲ ପାଏ, ତୋ ଦେହକୁ ନୁହଁ, ତୋ ହୃଦୟକୁ ମୁଁ ଭଲ ପାଏ।
ରାମ! ହେ ରାମ, ତୁ ସତରେ ଅମିତାଭ ବଚ୍ଚନ ରେ। ହେଲେ ମୁଁ ତ ଜୟନ୍ତୀ ମାଧୁରୀ ହେଇପାରିଲି। ଏ ରାମ, ଗୋଟେ କଥା ମନେ ରଖିଥିବୁ ରାମ, ତ ଏ ଦୁନିଆଟାକୁ ଯେମିତି ଭାବୁଛ ନା, ଏଇ ଦୁନିଆଟା ତ ସେମିତି ନୁହେଁ, ସେମିତି ନୁହେଁ।
ଆଲୋ ଏଇ, ମୋ ଦୁନିଆ ଆଉ କିଏ କି? ମୋ ଦୁନିଆ ପରା ମୋ ବାୟାଣୀ। ଚାଲ, ଘରକୁ ଯିବା, ଚାଲ। ବୁଢୀ କଣ ହେଲା?
ତତେ ଗୋଟେ କଥା ପଚାରିବି, ସତ କହିବୁ?
ପଚାରୁନୁ।
ତୁ ଯଦି ମତେ ଏତେ ଭଲ ପାଉଥିଲୁ, ସେ ରାକ୍ଷସଟା ଯେତେବେଳେ ମତେ ଟଣାଓଟରା କରୁଥିଲା, ତୁ ଚୁପଚାପ ହେଇକି ଠିଆ ହେଇଥିଲୁ କେମିତି? ତତେ କଣ କଷ୍ଟ ହଉନଥିଲା?
କହିଲେ ମତେ କଷ୍ଟ ହଉନଥିଲା, ବହୁତ କଷ୍ଟ ହଉଥିଲା।
ତୁ ସହୁଥିଲୁ କେମିତି? ରକ୍ତ, ରକ୍ତ, ରକ୍ତ।
ରାଣୀ ଆଖିରୁ ଲୁହ ଝରିଛି ଯେତେବେଳେ, ରାଜା ଦେହରୁ ରକ୍ତ ଝରିବ ନା?